ନମସ୍କାର, ମୁଁ ଏଲି, ଆପଣ ସମସ୍ତଙ୍କୁ welcome କରିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ ଆପଣଙ୍କର ଫେଭରେଟ୍ ଶୋ କିଏ ଜିତେ କିଏ ହାରେ ଟୋଟାଲି ଫ୍ରେଶ୍। ସୋ ଆଜି ମୁଁ ଭାବୁଛି ଆମେ ବେଶୀ ଡେରି କରିବାନି, ବେଶୀ କଥା ହେବାନି, ଆମେ ଡାଇରେକ୍ଟ ଗାଁ ଭିତରକୁ ପଳେଇବା। କିନ୍ତୁ ଗାଁକୁ ଯିବା ପୂର୍ବରୁ ଗାଁ ବିଷୟରେ ପଦେ କଥା କି ଆମ ଗାଁ, ଆମ ଗାଁର ବାସ୍ନା କେତେ ବଢ଼ିଆ। ଏଇଟା ହେଉଛି ଆମ ଗାଁ, ଏଇ ଗାଁର ବାସ୍ନା ସତରେ କେତେ ବଢ଼ିଆ। ଆଉ ଏ ବାସ୍ନା ହିଁ ଆପଣଙ୍କୁ ମନେ ପକେଇଦେବ କି ଆପଣମାନେ ଆପଣଙ୍କ ଗାଁକୁ କେତେ ମାତ୍ରାରେ ଭଲ ପାଆନ୍ତି। ମୁଁ ଆସୁ ଆସୁ ଆଜ୍ଞା ସତ କହୁଛି, ମୋତେ ଏଇ ଗାଁର ବାସ୍ନା ବୋଧେ ମୋ ଗାଁ କଥା ମନେ ପକେଇ ଦେଉଛି। କାହିଁକି ନା ଗୋଟେ ଶୀତ ଦିନରେ ଯେତେବେଳେ ଗାଁକୁ ଯିବେ ନା, ଦେଖିବେ ଅଳ୍ପ ଅଳ୍ପ ଖରା ପଡ଼ୁଥିବ, ଆଉ ସେଇ ସମୟରେ ନା ଗାଁର ଗୋଟେ ବାସ୍ନା ଥାଏ, ଗୋଟେ ଲାଗେ ଏଇଟା ମୋର। ତ ଏମିତି ଏ ଜାଗାରେ ଠିଆ ହେଲା ବେଳକୁ ଆଜ୍ଞା ମୋତେ ବି ଫିଲ୍ ହେଉଛି ଏଇଟା ମୋ ଗାଁ। ଅବଭିୟସଲି ମୁଁ ତ ଯେଉଁ ଯେଉଁ ଗାଁକୁ ଯିବି ସେଇଟା ମୁଁ କହିବି କି ସେଇଟା ମୋର, କାହିଁକି ନା ଗୋଟେ ସମୟ ଯେଉଁ କୁହନ୍ତି ନା, ଆପଣ ଯଦି ଗୋଟେ ଅଧିକ ସମୟ ଗୋଟେ ଗାଁରେ ବିତାଉଛନ୍ତି ଆଉ ଅଧିକ ସମୟ ଆପଣ ଲୋକଙ୍କ ପାଖରୁ ଭଲ ପାଇବା ପାଉଛନ୍ତି, ତାହେଲେ ଆପଣାପଣ ତ ଆସିବ ନିଶ୍ଚୟ। ତେଣୁ ଏତେ ବର୍ଷ ହେଲାଣି ମୁଁ ଏତେ ଗାଁକୁ ଯାଉଛି, ମୁଁ କହିବି ମୋର ସବୁ ଗାଁ ମୋର, ଆଉ ସବୁ ଗାଁର ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୋତେ ଭାରି ଭଲ ଲାଗେ, ଖୁସି ଲାଗେ। ଆଉ ପ୍ରତ୍ୟେକ ଜନ୍ମରେ ମୁଁ ଭଗବାନଙ୍କୁ ଡାକେ ଆଟଲିଷ୍ଟ ମୁଁ ଏମିତିକା ଜନ୍ମ ନେଉଥାଏ, କାହିଁକି ନା ଆପଣମାନଙ୍କ ଭଲ ପାଇବା ସତରେ ଆଜ୍ଞା ମାନେ ଲାଇଫ୍ରେ ସବୁ ଫିକା ପଡ଼ିଯିବ, ବଟ୍ ଆପଣଙ୍କ ଭଲ ପାଇବା ପାଖରେ। ତ ଡେରି କରିବାନି, ଚାଲନ୍ତୁ ଗାଁ ଭିତରକୁ ଯିବା। ବହୁତ ସାରା କନଭରସେସନ୍ ବାକି ଅଛି, ବହୁତ ସାରା କଥା ଅଛି, ନାଚ ଗୀତ ଅଛି, ଖେଳ ବି ଅଛି। ଡେରି କରିବାନି, ଡାଇରେକ୍ଟ ଗାଁ ଭିତରକୁ ଯିବା, ଚାଲନ୍ତୁ। କ'ଣ ତମ ନାଁ?
ସଙ୍ଗୀତା ରାଣୀ ଜେନା।
ସଙ୍ଗୀତା। ସଙ୍ଗୀତା, ଘରେ ଆଉ ଗାଁରେ ସାଙ୍ଗସାଥି ମାନେ ସବୁ କ'ଣ ଡାକନ୍ତି ଗେହ୍ଲାରେ?
ଭାମୁନି।
ଭାମୁନି?
ହଁ।
ଆରେ ମାମୁନି ମୁଁ ଶୁଣିଛି, ଭାମୁନି କିଏ ଦେଇଛି ତମ ନାଁ?
ସମସ୍ତଙ୍କର ନାଁ ପ୍ରାୟ ମାମୁନି ରହୁଛି, ତ ମୋର ଗୋଟେ ଏକ୍ସଟ୍ରାଅର୍ଡିନାରୀ ନାଁ।
ହଁ।
ମାମୁନି।
ତମେ ଢାମୁନି ରଖିଦେଲନି?
ନା, ସେଇଟା ଗେହ୍ଲାରେ ରଖିଛନ୍ତି।
ଆହୁରି ଏକ୍ସଟ୍ରା ହେଇଥାନ୍ତା।
ନା ନା, ମୋ ପାଇଁ ମୋ ନାଁଟା ଏକ୍ସଟ୍ରାଅର୍ଡିନାରୀ ଅଛି।
ତମ ସ୍ୱାମୀ ଯଦି ତମକୁ ଡାକିବ ଏଇ ନାଁରେ?
ନା ନା, ସେ ସେମିତି କାହିଁ ଡାକିବ?
ଆଉ ତଥାପି ଗୋଟେ ସ୍ୱାମୀ ଗୋଟେ ପ୍ୟାର ସେ ଗୋଟେ ନାଁ ଧରି ଡାକିବ କି ନାହିଁ?
ଅଛି ନା ସଙ୍ଗୀତା। ହଁ, ବାବା ଡାକନ୍ତି ଭାମି, ସେ ବି ଡାକିବ ଭାମି।
ସେ ଭାମି ଡାକିବ।
ହଁ।
ସେ ବାବା ନାଁଟା ସେ କାହିଁ ଚୋରି କରିବ? ସେ ପୁଣି ଗୋଟେ ଅଲଗା ନାଁ ଦବ ନା ନାହିଁ?
ନା, ସେ ମାନେ ସେ ଜାଣିଥିବ ଯେ ସବୁ ଝିଅ ତାଙ୍କ ବାବାଙ୍କୁ ଅଧିକ ଭଲ ପାଆନ୍ତି। ତ ଯେହେତୁ ସେଇ ମାନେ ସେ ପ୍ରେମଟା ସିଏ ନେବାକୁ ଚାହୁଁଛି, ତ ସେ ତାକୁ ଡାକିବାକୁ ପଡ଼ିବ ଭାମି।
ହଁ, ଭାମି ଡାକିବ, ନହେଲେ ଟୋଟାଲି ମାରି ଫାରି ତା ମୁଣ୍ଡ ଫୁଣ୍ଡ ଫଟେଇଦବ।
ହଁ, ସିଓର ସିଓର ସିଓର।
ହଁ, ସିଓର ସିଓର। ଆଚ୍ଛା, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଲା।
କମ୍ପ୍ଲିଟ୍। ଏବେ କ'ଣ ଚାଲିଛି?
ବର୍ତ୍ତମାନ ସବୁ ଯେଉଁ କମ୍ପିଟେଟିଭ୍, ସେଥିପାଇଁ ପ୍ରିପେୟାର ଚାଲିଛି।
ବାହାଘର କେବେ ହବ?
ବାହାଘର ଛୋଟ ଛୁଆଟା, ବାହା ହେବି କ'ଣ?
ଖୋଜାଖୋଜି ଚାଲିଲାଣି? ତମେ ଛୋଟ ଛୁଆ?
ହଁ।
ଇଏ ଏଇଗୁଡ଼ା ସବୁ କିଏ?
ହଁ, ବଚପନା ଯାଇନି ଯେହେତୁ ନିଜକୁ ଭାବୁଛି ଛୋଟ, ତାହେଲେ ମୋର ଯୋଉ ପର୍ଯ୍ୟନ୍ତ ଇଚ୍ଛା ହେଇନି ସେ ପର୍ଯ୍ୟନ୍ତ କ'ଣ ବାହାଘର ହେଇପାରିବ?
ତମେ ଯଦି ବୁଢ଼ୀ କାଳରେ ବି କହୁଥିବ ସେଦିନ ମୁଁ ଛୋଟ ଛୁଆ ହେଇକି ଅଛି।
ବହୁତ ବଢ଼ିଆ ତ।
ବହୁତ ବଢ଼ିଆ ତ, ବାহ ବଢ଼ିଆ। ଆଉ କ'ଣ, ଏଇ ପିଲାକୁ ଯିଏ ବାହା ହେବା ପାଇଁ ଚାହୁଁଛ କେହି ବାହା ହୁଅନି, କାହିଁକିନା ସେ ଛୁଆ ଏବେ ବି ଅଛି। ଆଚ୍ଛା, ଆଜି କ'ଣ ଟ୍ୟାଲେଣ୍ଟ ଦେଖିବା? ଗୀତ ଷ୍ଟାର୍ଟ।
ଆଜ୍ଞା। ମୁଁ ଥଣ୍ଡା ହେଇଛି ଯେହେତୁ ଯାହା ବି ପ୍ରୋବ୍ଲେମ୍ ହବ।
ନାଇଁ, ତମେ ବଢ଼ିଆ ଗୀତ, ମାନେ ତମ ଭଏସଟା ବଢ଼ିଆ ଶୁଭୁଛି। ଷ୍ଟାର୍ଟ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଇ ମୁଁ ଯେ ମଜି ଯାଇ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ହାତ ବାଇଶରେ not reachable, out of range. ଏ ଦିନ ଦିପହରଟାରେ ଆପଣ ଏଠି ବାଉଳୁ ଚାଉଳ ହଉଛନ୍ତି। ଆପଣଙ୍କ ଚିତ୍କାର ଦେଖି ମୋର ତ ଖାଲି ଆଉଟ ଅଫ ରେଞ୍ଜ ହେଇଯାଉଛି। ଆଉ ଆସିଯାଇଛି ଆଜ୍ଞା, ଆସିଯାଇଛି। ଏ ପ୍ରତିଶୋଧ ନେବାର ସମୟଟା ଆସିଯାଇଛି। ଆପଣ ଯଦି ତାଙ୍କ ପରିବାରଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ସୁଯୋଗଟା ହାତ ଛଡ଼ା କରନ୍ତୁନି। ଏଇ ଦେଖୁନାହାନ୍ତି, ରାଧା କେମିତି କାଖରେ କଳସୀ ଧରି ବନ୍ଧ ପଟିଆ ଆଉଛି। ଏଇ ସୁଯୋଗରେ ଆପଣ ଯଦି କିଛି ଗୋଟେ।
କ'ଣ ତମ ନାଁ ଭାଇ?
ମୋ ନାଁ ପ୍ରସାଦ କୁମାର ଦାସ।
ପ୍ରସାଦ।
ଆଜ୍ଞା।
ଗାଁରେ ସମସ୍ତେ କ'ଣ ଡାକନ୍ତି?
ଗାଁରେ ମତେ ଛତରା ବତରା ବୋଲି ଏମିତି ଡାକନ୍ତି। ଆଉ
ଛତରା ପାତରା।
ଆଚ୍ଛା, କିନ୍ତୁ ଭାଇ ତମେ ତ ଆମର ବଢ଼ିଆ ଡାଇଲଗ୍ କହିଲ, କମେଡି ଡାଇଲଗ୍ ପ୍ରଥମେ ଆରମ୍ଭ କଲ, ମଜା ଲାଗିଲା, ଆମେ ସବୁ ହସିଲୁ ବି।
ଆଜ୍ଞା, ମୁଁ ଜନ୍ମରୁ।
ଜନ୍ମରୁ ମାନେ କ'ଣ?
ମୁଁ ଏମିତି ଆଉ ସବୁବେଳେ ଆଉ।
ଜନ୍ମରୁ ତମେ ଏଡ଼େ ବଡ଼ ଥିଲ ନା?
ଆଜ୍ଞା।
ଜମା ଛୋଟ ନଥିଲ?
ଛୋଟ କାହିଁକି ହେବି, ବଡ଼ ହେବି ବୋଲି ଜନ୍ମ ହେଇଥିଲି।
ହଁ ଯେ, ଜନ୍ମ ହେଲା ବେଳେ ତମେ କୋଉ ସାଇଜର ଥିଲ?
ମୁଁ ତଥାପି 5 ଫୁଟ 7 ଇଞ୍ଚ ଥିଲି, ଏବେ ଟିକେ କମିଯାଇଛି ଆଉ।
ମାନେ ତମ କେସରେ ଉଲ୍ଟା ନାଇଁ?
ଆଜ୍ଞା।
ତମେ ପେଟରୁ ବାହାରିଲା ବେଳେ ଆମେ ସବୁ ଛୁଆ ଛୁଆ ଥିଲୁ, ଟୁଆଁ ଟୁଆଁ।
ହଁ, ଆପଣ ତ ମୋଠୁ ବହୁତ ସାନ।
ହଁ,
ମତେ 85 ବର୍ଷ ହେଇଥିଲା, ଏବେ କମି କମି ଯାଇକି 36ରେ ପହଞ୍ଚିଲାଣି।
ତମେ ଉପରକୁ ବଢୁନ, ତମେ କମି କମି ଯାଉଛ।
ଆଜ୍ଞା।
ଆଚ୍ଛା, ଆଉ 10 ବର୍ଷ ପରେ ଆସିଲେ
ଏ ମୁଁ ଆପଣଙ୍କ ବୟସକୁ ପଳେଇ ଯାଇଥିବି ଆଉ।
ମୋ ବୟସକୁ ଆସିଥିବ ନା ଟୋଟାଲି ମାଟିରେ ଗୁରୁଣ୍ଡଉଥିବ?
ନା, ସେ ପୁଣି ଆଉ 15-20 ବର୍ଷ ଲାଗିବ ନା ଆଉ।
ଆଚ୍ଛା, ତ ଆଉ 15-20 ବର୍ଷ ପରେ ଦେଖିଲା ବେଳକୁ ତମେ ଟୋଟାଲି କୁଆଁ କୁଆଁ କାନ୍ଦ ହଉଥିବ।
ହଁ।
ହଁ, ଆସିକି ଆମେ ତମକୁ ଟେକିକି ନବା।
ହଁ। ଆଜ୍ଞା।
ବା, ବହୁତ ବଢିଆ। ଆଚ୍ଛା, ଆଉ ଗୋଟେ କମେଡି ଡାଇଲଗଟେ ହଉ।
ଏପଟ ସେପଟ ଏପଟ ସେପଟ ପଟ ପଟ କରି ମତେ ଘାଉଁରେଇ ସାରିଲୁ। ଇରେ, ମୁଁ ଡାକ୍ତର ହେଇକିରି ଆସିଛି। ଇରେ, ଚୁଟି ପରୀକ୍ଷା କରିବି, ଗୋଡ଼ ନଖ ପରୀକ୍ଷା କରିବି, ଏପଟ ସେପଟ ସବୁ ପଟ ପରୀକ୍ଷା କରିବି। ଇରେ, ପିଲା ବିଷୟରେ ମୁଁ ଜାଣିଛି ନା ତୁ କ'ଣ ଜାଣିଛୁ? ଖାଲି ବାହା ହେଇଯାଇଛି। ଇରେ, 7 ଦିନରେ 7 ମାସରେ ପୁରା ଠିଆରେ ଠିଆରେ 7 ପିଲା।
ଆଚ୍ଛା ଭାଇ, ତମେ କର କ'ଣ?
ଆଜ୍ଞା, ମୁଁ ତ ଆଜିକି 15 ବର୍ଷ ଖଣ୍ଡେ ହବ MLA ହେଇଥିଲି।
MLA ହେଇଥିଲ?
MLA ହେଇଥିଲି।
ଆଚ୍ଛା, ଏବେ?
ଇଏ ଫନି ପରେ ଯେତେ ଖୁଟି ଥିଲା ସବୁ ପବନକୁ ବରାଦ କଲେ, ସବୁ ଓଲଟିକି ଫୋପାଡ଼ି ଦେଲା। ଆଉ କିଏ ଘରେ ଘରେ ପୁରା ମୁଁ 95 ଲେଖେ ଦେଇଛି।
ହଁ, ଆଚ୍ଛା, ତାହେଲେ ଏଇ ଯୋଉ ଫନି ପରଠୁ ତମେ ଆଉ MLA ହେଇକି ନାହଁ?
ନାଇଁ ଆଜ୍ଞା।
ତମ ଏମ୍ କୁଆଡ଼େ ପଳେଇ ଯାଇଛି, ଏଲ୍ ବି କୁଆଡ଼େ ପଳେଇ ଯାଇଛି?
ନା, ଯାହାହେଲେ ମୁଁ ତ ଏକ୍ସ ହେଇକି ରହିବି ଆଉ।
ନାଇଁ, ଭଲ ପାଇଛ କାହାକୁ?
ଭଲ ପାଇଛି, ହଁ ପାଇଛି।
ବ୍ରେକଅପ୍ ଫ୍ରେକଅପ୍ ହେଇଛି ତମର?
ସେଇଟା କ'ଣ?
ଏଇ ଭଲ ପାଇଲା ବେଳେ ବିଚ୍ଛିନ୍ନ ହେଇଯିବା।
ଆଜ୍ଞା, ଓଡ଼ିଆରେ ଟିକେ କହୁନାହାନ୍ତି।
ତମେ ଏଠି MLA କହିଲ ଇଂଲିଶ କହିବ, ଆଉ ଏପଟେ କହିବ ଆମକୁ ଗୋଟେ ଓଡ଼ିଆ କହିନ।
MLAଟା କ'ଣ?
MLAଟା କ'ଣ ତମେ କହୁନ? ତମେ ଖୁଣ୍ଟି ବସେଇଛ ସମସ୍ତଙ୍କ ଘରେ, ତମେ ଜାଣିଥିବ। ମୁଁ ତ MLAର ଏମ୍ ଅକ୍ଷର ବି ଜାଣିନି।
ଆଜ୍ଞା, ପଚାରୁନାହାନ୍ତି ମୁଁ କାହାକୁ ଭଲ ନ ପାଇଛି।
ନା ନା, ସେ ଭଲ ପାଇବା ନୁହଁ।
ନା ନା, ଭଲ କ'ଣ ଗୋଟେ ପାଇବି ଭଲ।
ନାରୀଙ୍କୁ ଭଲ ପାଇନାହାନ୍ତି?
ନାରୀ?
ହଁ,
ନାରୀକୁ ଭଲ ପାଇଛି।
ପାଇଛନ୍ତି।
ପାଇଛି।
ଆଚ୍ଛା, ସେ ନାରୀ ଭିତରୁ କିଏ କୋଉ ନାରୀ ଗୋଟେ ସୁନ୍ଦର ଦେଖା ହେଇନି ଆପଣଙ୍କୁ?
ନାରୀ ତ ମୋତେ ସୁନ୍ଦର ଦେଖାଯାଏ।
ହଁ,
ମୁଁ ତ ନାରୀ ସୁନ୍ଦର ଦେଖାଗଲା ବୋଲି ତ ତାକୁ ଭଲ ପାଇଲି।
ଭଲ ପାଇଲ?
ଆଜ୍ଞା।
ଭଲ ପାଇକି ବାହା ବି ହେଇଗଲ?
ନା, ସେ ନାରୀ ହେଉଛି ମୋ ମା।
ଓହୋ, ତାହେଲେ ତମେ ସବୁ କଥାରେ ବୁଲି ବୁଲାକି ଆସି ତମ ମାଙ୍କ ପାଖରେ ପୂର୍ଣ୍ଣଚ୍ଛେଦ ମାରିଦେଲ।
ଆଜ୍ଞା ଆଜ୍ଞା।
ଆଚ୍ଛା, ବାହା ହବ କେବେ?
ଆଜ୍ଞା। ବାହା ହେବି।
ହୁଁ, କେବେ?
ହେବି। ହେବି ଯେବେ ଘର ଲୋକ ଠିକ୍ କରିବେ ଆଉ।
କେମିତିଆ ଝିଅ ତମକୁ ପସନ୍ଦ?
ହଁ, ତଥାପି କହି ତ ପାରିବିନି, ଜାମୁକୋଳି କଲର ହେଲେ ଚଳିବ।
ଜାମୁକୋଳି କଲର ହେଲେ ଚଳିବ।
ଆଜ୍ଞା ଆଜ୍ଞା।
ଆଉ କ'ଣ ଗୁଣ ଥିବା ଦରକାର?
ଗୁଣ, ସିଏ ଯଦି ଚେୟାରରେ ବସିବ ମୋତେ ବହୁତ ଖୁସି ଲାଗିବ। ମୁଁ ତା ଗୋଡ଼ ଆଉଁସି ଦେବି, ମୁଁ ରୋଷେଇ କରିକି ଦେବି, ସିଏ ଖାଉଥିବ, ମୁଁ ଖୋଉଥିବି, ସିଏ ଖାଉଥିବ।
ଆଉ ବାସନ କିଏ ମାଜୁଥିବ?
ବାସନ କାଳିଆ ଅଛି।
ତମେ? କାଳିଆ କିଏ?
କାଳିଆ ଗୋଟେ ମୁଁ କୁକୁର ପୋଷିଛି।
ସେ ବାସନ ମାଜିବ ତା ଜିଭ ମାଧ୍ୟମରେ?
ଆଜ୍ଞା। ଆଜ୍ଞା।
ଆଉ ତମେ ଦି ଜଣ ଚେୟାରରେ ବସିକି ଖୁଆଖୁଇ ହବ?
ନାଇଁ, ମୁଁ ତ ତାକୁ ଆଣିବି, ସିଏ ଚେୟାରରେ ବସିବ, ମୁଁ କାହିଁ ଚେୟାରରେ ବସିବି?
ତମେ ଚେୟାର ତଳେ ବସିବ।
ଆଉ
ବାহ, ବଢ଼ିଆ। ଆଉ କ'ଣ, ବଢ଼ିଆ ପ୍ଲାନିଂ କରିଛ। ମଜା ଲାଗିଲା ଭାଇ ତମ ସହ କଥା ହେଇକି।
ଆଜ୍ଞା।
Thank you. ପୁଚି ପାଇଁ ରେଡି ହେଇଯାଇଛନ୍ତି ଏଇ ଗାଁର କୁନି କୁନି ଝିଅମାନେ, ଦେଖୁଛନ୍ତି ସମସ୍ତେ ବସି ଯାଇଛନ୍ତି। ଏବେ ଆମେ ଏମାନଙ୍କୁ ସମୟ ଷ୍ଟାର୍ଟ କହିଲେ ଏମାନେ ପୁଚି ଖେଳିବା ଷ୍ଟାର୍ଟ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସେ ହିଁ ହେବ ୱିନର। ତ ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ।
ଗୋଟେ ରୂପାଇନା ମୁଁ ଗୋଟେ ଫୁଲେ ଖେଳନା। ଆରେ ରେ, ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ।
ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁକାନ୍ତି ଜେନା।
ସୁକାନ୍ତ ଭାଉଜ, ଭଲ ଅଛନ୍ତି?
ହଁ, ଭଲ ଅଛି।
ଖାଇଛନ୍ତି?
ହଁ, ଖାଇଛି।
ପେଟେ ଖାଇଛନ୍ତି ନା ନାଇଁ?
ହଁ, ପେଟେ ଖାଇଛି ଯେ ହେଲେ ହଜମ ହେଇଯାଉଛି ସବୁ ଆଉ।
ଏ ହେ।
କାହିଁକି ମେଡ଼ିକାଲ କାମ କରିକି, ଆଶା କାମ କରି।
ହଁ, ମେଡିକାଲ ଆପଣ ଅଛନ୍ତି?
ହଁ।
ବଢିଆ। ଆଉ କ'ଣ ମେଡିକାଲରେ କାମ କରୁଛନ୍ତି?
ଆଜ୍ଞା।
ଏଇ ଯୋଉ କୋଭିଡ ଟାଇମ୍ ହେଲା, ସେଇ ଟାଇମରେ ବି ଯାଉଥିଲେ?
ହଁ, କୋଭିଡ ଟାଇମରେ ତ ଆମକୁ ବେଶୀ କାମ ଦେଲେ ଆଉ।
ବେଶୀ କାମ ଦେଲେ।
ହଁ।
କିନ୍ତୁ ଦେଖନ୍ତୁ, ଆପଣମାନେ ସେ ସେବା କରିଥିଲେ, ସେ କାମ କରିଥିଲେ ବୋଲି ଆପଣଙ୍କ ପାଇଁ କେତେ ଲୋକ ଆଜି ବଞ୍ଚି ଯାଇଛନ୍ତି ଭାବନ୍ତୁ।
ହଁ। ଆଜ୍ଞା।
ହଁ, ତ ସବୁ ତ କ୍ରେଡିଟ୍ ଆପଣମାନଙ୍କ ପାଇଁ ଯିବ ଯେ ସେଇଭଳିଆ ପରିସ୍ଥିତିରେ ଏତେ ବଡ଼ ମାନେ ବ୍ୟାଡ୍ ଟାଇମ୍ରୁ ଆପଣମାନେ ସତରେ ବହୁତ ନିଜ ଫ୍ୟାମିଲିକୁ ଛାଡ଼ିକି ବହୁତ ହେଲ୍ପ କରିଛନ୍ତି।
ଆଜ୍ଞା।
ନା?
ଆଜ୍ଞା।
ତ ସେଇଟା ତ ବହୁତ ବଡ଼ କଥା। ମୋତେ ଖୁସି ଲାଗୁଛି କି ଆପଣ ଜଣେ ମେଡିକାଲରେ ଆପଣ କିଛି ନା କିଛି ଯାହା ବି ଆପଣ କାମ କରୁଛନ୍ତି, ମୋତେ ଭାରି ଖୁସି ଲାଗୁଛି।
ଆଜ୍ଞା।
ଆଚ୍ଛା, ଘରେ ଆଉ ସବୁ କିଏ କିଏ ରହୁଛନ୍ତି?
ଘରେ ମୋର ତିନିଟା ଝିଅ, ଜଣେ ପୁଅ। ଗୋଟେ ବଡ଼ ଝିଅ ବାହା ହେଇଯାଇଛି, ଆଉ ସେ ଏମ୍ସ ମେଡ଼ିକାଲରେ ଆଟେଣ୍ଡାଣ୍ଟ କାମ କରୁଛି। ଜ୍ୱାଇଁ ବି ସେଠି କାମ କରୁଛନ୍ତି।
ଆଚ୍ଛା।
ହଁ।
ତ ତାମାନେ ସବୁ ମେଡିକାଲ ଲାଇନ୍?
ମେଡ଼ିକାଲ ସବୁ ଲାଇନ୍। ଏଇ ଯେଉଁ ମଝିଆଣି ଝିଅ ସଙ୍ଗୀତା, ସିଏ ବି ANM ଆମର ପକେଇଥିଲା ଯେ ସିଲେକ୍ସନ୍ ହେଇଛି, ଯେଉଁ ଟ୍ରେନିଂ ପାଇଁ 2 ବର୍ଷ ନେବ। PG ସରିଛି ତାର। ଆଉ ସାନ ଝିଅ PG କରୁଛି ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ।
ବାह, ବହୁତ ବଢ଼ିଆ, ବଢ଼ିଆ। ଚલો, ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। Thank you. ବହୁତ କଥାବାର୍ତ୍ତା ଭିତରେ ଆଜ୍ଞା ଏବେ ଟାଇମ୍ ହେଉଛି ଆଉ ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା, ମାନେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା। ତାହେଲେ ଆସନ୍ତୁ ଦେଖିନେବା ଗୋଟେ ବଢ଼ିଆ ଡାନ୍ସ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ହଁ, ସିଲି ସିଲି ମୌସମଟା ମୋହ ଝରାଏ, ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ହଁ, ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଘୋଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କି କାଟେଇ ଦେଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
କ'ଣ ତମ ନାଁ?
କୃଷ୍ଣା ପ୍ରିୟା ଜେନା।
କୃଷ୍ଣା, କୃଷ୍ଣା, ପଢ଼ାପଢ଼ି ଚାଲିଛି ନା ସରିଲାଣି?
Graduation complete.
Graduation complete. ଏବେ କ'ଣ କରୁଛ?
କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛ। ତମ ଫ୍ରି ସମୟରେ ତମେ କ'ଣ କେମିତି କ'ଣ କର?
ସର୍ଟ ଷ୍ଟୋରି ଆଉ ସର୍ଟ ପୋଏମ୍ ଲେଖେ।
ଆଚ୍ଛା, ପଏମ୍ ବି ଲେଖ?
ଆଜ୍ଞା।
ଆଜି ଗୋଟେ ପଏମ୍ ହେଇଯାଉ ତାହେଲେ।
ଅବଭିୟସଲି।
ଷ୍ଟାର୍ଟ।
ଜୀବନ ଦେଇକି ଅମର ହେଲେ ସେ, ହେଲେ ଯିଏ ପ୍ରାଣ ଦେଲେ ଯିଏ ପ୍ରାଣ ବଳି, ପୁଲୱାମାଠାରେ ମୃତ ଯବାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୀବନ କିଏ କିଏ ହରାଇଲା କୋଳର ପୁଅକୁ, କିଏ ହରାଇଲା ସିନ୍ଥି ସିନ୍ଦୁର, ହେଲେ ମୋର ମାତା ଭାରତ ଜନନୀ ହରେଇ ଦେଲା ତ ଅନେକ ବୀର। ମୃତ୍ୟୁର ଶେଯରେ ଶୋଇବେ ସେମାନେ, ହସୁଥାନ୍ତି ଶତ୍ରୁ ମୁଖକୁ ଚାହିଁ, ରହ କାପୁରୁଷ ପଛରୁ ମାରୁଛୁ, ତୋ ଭିତରେ ଟିକେ ସାହସ ନାହିଁ। ହସି ହସି ଆଜି ଦେଉଛୁ ଜୀବନ ଭାରତବାସୀଙ୍କ ଜୀବନ ପାଇଁ, ମୋ ଦେଶ ଜନତା ନେବେ ପ୍ରତିଶୋଧ ତାଙ୍କ ମୃତ ବୀର ଯବାନ ପାଇଁ।
ବାह ବାह ବାହ, ବହୁତ ବଢ଼ିଆ। ତମେ ନିଜେ ଲେଖିଛ?
ଆଜ୍ଞା।
ବାह, ଭଲ ଲାଗେ ତମକୁ କବିତା ଲେଖିବା ପାଇଁ?
ହଁ, ଏମିତି ଫ୍ରି ଟାଇମ୍ରେ।
ଷ୍ଟୋରି ବି ଲେଖ?
ହଁ, ଛୋଟ ଛୋଟ ଷ୍ଟୋରି ଏମିତି କେମିତି କେତେବେଳେ ଲେଖିଦିଏ।
ଆଚ୍ଛା, ଯେଉଁମାନେ ମୁଁ ଜାଣିଛି ଯେଉଁମାନେ ପଏମ୍ ଲେଖନ୍ତି, ଷ୍ଟୋରି ଲେଖନ୍ତି, ସେମାନେ ବହୁତ ଚୁପଚାପ ବସିବା ପାଇଁ ବହୁତ ଭଲ ପାଆନ୍ତି।
ନା, ସେମିତି ନୁହେଁ।
ତମେ ବହୁତ ଗଜ ଗଜ ହୁଅ?
ଗସିପିଂ ବହୁତ କରେ।
ବହୁତ କର। ଆଉ ଯୋଉ ଝିଅ ଝିଅମାନଙ୍କ ଭିତରେ ଚର୍ଚ୍ଚା ହୁଏ, ସେଇଟା କର କି ନାଇଁ? ଆ ତା ନାଁରେ ଚୁଗୁଲିଆମି?
ନା, ସେଇଟା ସେମିତି ନୁହେଁ।
ନା, ସତ କହିବ।
ସେଇଟା ସମସ୍ତଙ୍କ ଭିତରେ ଥାଏ। ଯେହେତୁ ଆମେ ଭିଲେଜରେ ବିଲଙ୍ଗ କରୁଛୁ, ସମସ୍ତଙ୍କ ପାଖରେ ସେଇଟା ଥାଏ।
ଭିଲେଜ କ'ଣ, ପୁରା ତ ଦୁବାଇ ଫୁବାଇରେ ବି ଝିଅମାନେ ଦେଖାହେଲେ ଏଇ ଗପ ଗପୁଥିବେ।
ନିହାତି।
ଭିଲେଜ କ'ଣ, ଝିଅମାନେ ଯୋଉଠି ଏକାଠି ହେବେ, ଜାଣିଛୁ ସିଏ ନା ଏମିତି ହଉଥିଲା, ସେ ହଁ ତୁ ଜାଣିନୁ ତ, ସିଏ ସେମିତି ହେଇଥିଲା, ଜାଣିନୁ ଆଉ କ'ଣ, ଏମିତି ଡିସ୍କସନ୍ ଥାଏ।
ଏଇଟା ତ ହୁଏ।
ତ ତମର ବେଷ୍ଟ ଫ୍ରେଣ୍ଡଟା ଏଇ ଗାଁରେ କିଏ?
ମୋର ଏଠି ବେଷ୍ଟି ସେମିତି ନାହାନ୍ତି, ମୋର ପୁରୀରେ ଅଛନ୍ତି, ଯୋଉଠି କଲେଜ ଟାଇମ୍ରୁ।
ତ ତମେ ଗପିବା ପାଇଁ କ'ଣ ପୁରୀ ଯାଅ?
ନା, ଏମିତି ରିଲେଟିଭ ଭିତରେ ଯଦି
ଏଇଠି ସାଙ୍ଗସାଥି କି ବନେଇନ?
ଅଛନ୍ତି।
ଏଇ କାହା ସାଙ୍ଗରେ ଗପ?
ଏଇଲି ଯିଏ ଆଗ କଥା ହଉଥିଲା ସିଏ ବି ଥିଲା।
ତାରି ସାଙ୍ଗରେ ଗପ। ତ ଆଉ ଗପ ଭିତରେ ତମ ଦୁଇ ଜଣଙ୍କର ଟପିକ୍ କାହା ଉପରେ ଥାଏ?
ନା, ଟପିକ୍ ସେମିତି ନାହିଁ, ଦି ଜଣଙ୍କ ଭିତରେ ଥାଏ।
ଦି ଜଣଙ୍କ ଭିତରେ ଥାଏ।
ତା ରିଲେସନକୁ ନେଇକି, ମୋ ରିଲେସନକୁ ନେଇକି ଦି ଜଣଙ୍କ ଭିତରେ ଗସିପିଂ ଥାଏ।
ତମେ କାହାକୁ ଭଲ ପାଅ କି?
ସେମିତି ନାହିଁ।
ଆଉ ତା ପାଖରେ କ'ଣ ସେୟାର କର? ଆଜି ଆମ ଘରେ ଖିଚୁଡ଼ି ହେଇଥିଲା।
ଏମିତି କମ୍ପିଟିଟିଭ ଟାଇପର କିମ୍ବା ଅଲଗା କୌଣସି ଇଏକୁ।
ହଁ ନା, କମ୍ପିଟେଟିଭ ଡହରା, ଏକ ନମ୍ବର ଡହରା। ଏମିତି କିଏ ଅଛନ୍ତି ପାଠ ବିଷୟରେ ଗପୁଥିବେ? ସାଙ୍ଗସାଥି ହେଲା ମାନେ ବସିକି ଅଲଗା ଜିନିଷରେ ଗପସପ ହୁଏ।
ଏମିତି କୁଆଡ଼େ କେମିତି ଯିବା କଥା କେମିତି
ପାଠ କେବଳ ବାପା ମାଆଙ୍କ ସହିତ ଆଉ ଟିଚର ମାନଙ୍କ ସହିତ, ସାର୍ ମାନଙ୍କ ସହିତ ଡିସ୍କସନ୍ ହୁଏ। କେଉଁ ସାଙ୍ଗ ଦୁଇଟା ଆଜିକା ଡେଟ୍ରେ ପାଠର ଡିସ୍କସନ୍ କଲେଣି? ତମ ଦୁଇ ଜଣ ମୁହଁ ଦେଖିକି ମୋତେ ବିଶ୍ୱାସ କର, ଏତିକି ଟିକେ ଲାଗୁନି ତମେ ଦୁଇ ଜଣ ପାଠକୁ ନେଇକି ଗପୁଥିବ। ତ ଲାଗୁଛି ପାଠ ପାଇଁ ଗପୁଥିବେ?
ଚାଲେ ଆମେ।
ଚାଲେ ଆମର। ହଁ, ବାସ୍ ବାସ୍। ବଟ୍ ଯାହା ବି ହଉ, ଭଲ ଲାଗିଲା ତମ ସହ କଥା ହେଇକି। ଗଡ୍ ବ୍ଲେସ୍ you. କ'ଣ ତମ ନାମ?
ପୂଜା।
ପୂଜା।
ଆଜ୍ଞା।
ପୂଜା, କ'ଣ କରୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ଘରେ ଅଛି।
ଏବେ ଘରେ ଅଛ?
ଆଜ୍ଞା।
ଭଲ ସମୟ କଟୁଛି?
ହଁ, ବୋରିଂ ତ ଲାଗୁଛି, ଯେହେତୁ ପାଠଠୁ ଟଚ୍ ଛାଡ଼ି ଯାଇଛି, କଲେଜ ଯାଇପାରୁନି, ବାହାରକୁ ବି ଯାଇପାରୁନି, ସେଥିପାଇଁ ବୋରିଂ ବି ଲାଗୁଛି।
ବୋର୍ ଲାଗୁଛି। ଆଚ୍ଛା, ସୋ ଇଚ୍ଛା କ'ଣ ଅଛି, ଜବ୍ କରିବା ପାଇଁ ନା ଏମିତି?
ଆଜ୍ଞା, ଜବ୍ କରିବା ପାଇଁ ଇଚ୍ଛା ଅଛି।
ପ୍ରିପେୟାର ହେଉଛ?
ଆଜ୍ଞା, କମ୍ପିଟେଟିଭ୍ ପ୍ରିପେୟାର।
ପ୍ରିପେୟାର ହେଉଛ।
ଆଜ୍ଞା।
ଆଚ୍ଛା, ଘରେ କାମରେ ମାଆଙ୍କୁ ବାବାଙ୍କୁ କାମରେ ସାହାଯ୍ୟ କର?
ଆଜ୍ଞା, କରେ।
କର।
ମାଆଙ୍କୁ କରେ।
ରୋଷେଇ ଜାଣିଛ?
ଆଜ୍ଞା, ଟିକେ ଟିକେ, ମାନେ ଏତେ
କ'ଣ କ'ଣ ବନେଇବା ଜାଣିଛ?
ସବୁ ଜାଣିଛି, କିନ୍ତୁ ଏତେ ଭଲସେ ବି ଜାଣିନି କିଛି।
ତଥାପି କେଉଁ ଆଇଟମଟା ତୁମେ କହିବ ଯେ ହଁ, ମୁଁ ଏଇଟା କେବଳ ଭଲ ବନେଇ ପାରିବି?
ଚିକେନ୍ ଆଉ ପରଟା।
ଚିକେନଟା ଭଲ ବନେଇଦେବ। ଚିକେନ ପରଟା ଭଲ। ଆ ସରିଗଲା, ଆଉ କ'ଣ? ଚିକେନ ପରଟା ଖାଇଦେଇ ଆମେ ପଳେଇବା, ଆଉ କିଛି ଖାଇବାନି।
ଆଜ୍ଞା, ଆସନ୍ତୁ।
ଆଚ୍ଛା, ଆଜି ଗୋଟେ ଗୀତ ହେଇଯାଉ।
झिलमिल सितारों की छैया, लूंगी मैं तेरी बलिया, इतना तुझे प्यार दूंगी, ये जिंदगी भर दूंगी। सजन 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 मेरे सजन मेरे सजन, तेरी दुल्हन सजाऊंगी, तेरी दुल्हन सजाऊंगी।
କ'ଣ ତମ ନାମ?
ଲକ୍ଷ୍ମୀପ୍ରିୟା ଦାସ।
ଲକ୍ଷ୍ମୀ। ଲକ୍ଷ୍ମୀ, ଭଲ ଅଛ?
ଆଜ୍ଞା।
ପଢ଼ାପଢ଼ି ଚାଲିଛି?
ହଁ।
କ'ଣ ପଢ଼ୁଛ?
କ୍ଲାସ୍ 8।
କ୍ଲାସ୍ 8ରେ ପଢ଼ୁଛ। କ'ଣ ଇଚ୍ଛା ଅଛି ହେବା ପାଇଁ?
ଡ୍ୟାନ୍ସର।
ଡ୍ୟାନ୍ସର ହବ। କେଉଁ ଡ୍ୟାନ୍ସରକୁ ଦେଖିକି ଇଚ୍ଛା ହେଲା ଯେ ମୁଁ ଡ୍ୟାନ୍ସ କରିବି?
ଆପଣଙ୍କୁ।
ମୋତେ ଦେଖି ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ? ମୁଁ ତ ଏଠି ଟୋଟାଲି ଡ୍ୟାନ୍ସ କରୁନି, ଠିଆ ହେଇଛି ପୁରା। ମୋତେ ଦେଖି ତମ କାଇଁ ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ?
ଟିଭିରେ ଦେଖେ।
ଟିଭିରେ ଦେଖିଲେ ବୋଲି ତମ ଇଚ୍ଛା ହେଲା ମୁଁ ଡ୍ୟାନ୍ସ ଫାନ୍ସ କରିବି? ହୁଁ, ଆଚ୍ଛା, ତ ମୋତେ କୁହ, ତମେ ଯେତେ ଯାହା ସବୁ ଆଇଟମ୍ ଥାଏ, ତମେ କେଉଁ ଖାଇବାଟା ତମକୁ ସବୁଠୁ ବେଶୀ ଭଲ ଲାଗେ, ମାନେ ତମ ପ୍ରିୟର ଖାଦ୍ୟ?
ମୁଁ ଡାଲି ବହୁତ ପସନ୍ଦ।
ଡାଲି ବହୁତ ପସନ୍ଦ। ଆଚ୍ଛା, ତାହେଲେ ତମକୁ ଗୋଟେ ଆଣିକି କୁଇଣ୍ଟାଲ ଡାଲି ତମ ମୁଣ୍ଡରେ ପୋତି ଦେବା କଥା, ତମେ କଞ୍ଚା ଡାଲି ଖାଇଦିଅ। ଆଜି ଏଠି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ବାଛି ବାଛି ରଖିଛି ମୁଁ ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ
ବହୁତ ବଢ଼ିଆ। ବହୁତ କଥାବାର୍ତ୍ତା ଭିତରେ ଆଜ୍ଞା ଏବେ ଟାଇମ୍ ହେଉଛି ଆଉ ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା, ମାନେ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା। ତାହେଲେ ଆସନ୍ତୁ ଦେଖିନେବା ଗୋଟେ ବଢ଼ିଆ ଡାନ୍ସ।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ତୁ ଚଗଲା ପବନ, ଭାରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ
କ'ଣ ତମ ନାମ?
ସତରୂପା ଜେନା। ସତରୂପା।
ସପ୍ତରୂପା। ଘରେ କ'ଣ ଡାକନ୍ତି?
ରୂପା ବୋଲି ଡାକନ୍ତି।
ରୂପା ଡାକନ୍ତି। ତ ରୂପା, ଭଲ ଅଛ?
ଆଜ୍ଞା।
ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ଆମ ଶୋ ଦେଖ?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
କାହିଁକି ଭଲ ଲାଗେ?
ଏମିତି ଟାଇମ୍ ମିଳେନି, ଯେତେବେଳେ କଲେଜରୁ ଆସିକି ଟାଇମ୍ ମିଳେ ସେତେବେଳେ ଶୋ ଦେଖେ।
ଆଚ୍ଛା, ତମ କଲେଜରୁ କେତେବେଳେ ଫେର?
ଆସିଲା ବେଳକୁ ପ୍ରାୟ 3:30 4ଟା ହେଇଯାଏ।
3:30 4ଟା ହେଇଯାଏ। ତ କଲେଜରୁ ଫେରିଲା ବେଳକୁ ତ ଆସିଲା ବେଳକୁ ଆମ ଶୋ ତା 5ଟା ବେଳେ ଦେଉଥିବ।
ଦିନରେ କେତେବେଳେ ଛୁଟି ମିଳେ ଦେଖିଦିଏ ନା।
ଆଚ୍ଛା, ଆଜି ଏଠି କ'ଣ ଟ୍ୟାଲେଣ୍ଟ ଦେଖେଇବ? ଗୀତ ଗାଇବ?
ଗୀତ ଗାଏ।
ଷ୍ଟାର୍ଟ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ। କାଳିଆରେ କାଳିଆରେ କରି କି ପାରିବୁ ମତେ ତୋ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେଇ ତୁଳସୀ।
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
ମୋ ନାଁ ଯମୁନା।
ଯମୁନା, ବଢ଼ିଆ ନାଁ ତ ଭାଉଜ ଆପଣଙ୍କର। କେତେ ବର୍ଷ ହେଲାଣି ଆପଣ ବାହାଘର?
10 ବର୍ଷ।
10 ବର୍ଷ ହେଇଗଲାଣି। ଆଚ୍ଛା, 10 ବର୍ଷ ହେଲାଣି। ଭାଇଙ୍କ ସହ କେତେ ଝଗଡ଼ା କରୁଛନ୍ତି?
ହଁ, ଝଗଡ଼ା ସବୁବେଳେ ହୁଏ, ପୁଣି ସେଇନେ।
ତାପରେ ଠିକଠାକ ହେଇଯାଏ। ଆଚ୍ଛା, ଭାଇ ବେଶୀ ରାଗି ନା ଆପଣ ବହୁତ ରାଗି? ଆପଣ ବହୁତ ରାଗି, ଭାଇ ହ୍ୟାଣ୍ଡେଲ କରିଦିଅନ୍ତି?
ନା, ସିଏ ବି ରାଗି।
ସେ ବି ରାଗି। ତ ଦି ଜଣ ରାଗି ହେଲେ ତ ବହି ଜଳିଲା। ବୁଝାନ୍ତି ପୁଣି କିଏ କାହାକୁ?
ନା, ସେମିତି ପୁଣି ହେଇଯାଏ।
ଦି ଜଣ ବୁଝେଇ ଦିଅନ୍ତି। ପିଲା ଛୁଆ କେତେ ଜଣ?
ପୁଅଟେ ଝିଅଟେ।
ଗୋଟେ ପୁଅ ଗୋଟେ ଝିଅ। ତ ବଦମାସ କିଏ, ଝିଅ ନା ପୁଅ?
ଦୁଇଟା ଯାକ।
ଦି ଜଣ ଯାକ ବଦମାସ। ଆପଣ ରାଗିଲେ କ'ଣ ତାଙ୍କୁ ବାଡ଼ାନ୍ତି?
ବାଡ଼ାନ୍ତି।
ଆରେ ଆରେ, ଛୋଟ ଛୋଟ ଅଛନ୍ତି ନା ବଡ଼ ହେଇଗଲେଣି?
ନାଇଁ, ଗୋଟେ 9 ବର୍ଷ, ଗୋଟେ 7 ବର୍ଷ।
ଆଚ୍ଛା, ବହୁତ ବଢ଼ିଆ। ଆପଣମାନେ ଆମ ଶୋ ଦେଖୁଛନ୍ତି?
ମୁଁ ସିନ୍ଦୁର ଅଧିକାର ଯେତେ କାମ ବି ଥିଲେ ମୁଁ ସେଇଟା ଦେଖିବି ଆଗ।
ଚଲୋ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଆପଣଙ୍କ ନାମ?
ସ୍ୱପ୍ନାରାଣୀ ପରିଡ଼ା। ସ୍ୱପ୍ନାରାଣୀ ପରିଡ଼ା।
ସ୍ୱପ୍ନା ରାଣୀ ପରିଡ଼ା। ଭଲ ଅଛନ୍ତି?
ଆଜ୍ଞା।
ଏଇଟା ଆପଣଙ୍କ ଶ୍ୱଶୁର ଘର?
ଦୁଇଟା ବାପଘର ବି ଶାଶୁଘର।
ଆପଣଙ୍କ ବାପ ଘର ବି ଏଇଟା, ଶ୍ୱଶୁର ଘର ଏଇଟା।
ଆଜ୍ଞା।
ଆଚ୍ଛା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ଆଜ୍ଞା।
Love marriage. ଆଚ୍ଛା, ଭଲ ପାଇକି ତାହେଲେ ଏଇ ଗାଁରେ ହିଁ ରହିଗଲେ ବୋହୂ ହେଇକି, ନାଇଁ? କେମିତି ଭଲ ପାଇଲେ?
କହିବୁନି।
କହିବେନି? ଆରେ ଏଇଠି କେହି ଶୁଣିବେନି ଆପଣଙ୍କର ମୋର କଥା। ଭାଇ ପ୍ରପୋଜ କଲେ ତ ଆପଣଙ୍କୁ ନା ଆପଣ?
ଆଜ୍ଞା। ନା ନା ଭାଇ।
ଭାଇ ପ୍ରପୋଜ କଲେ।
ଆଜ୍ଞା।
ଆଚ୍ଛା, କୋଉଠି ଫାଷ୍ଟ ଭାଇଙ୍କ ସହ ଦେଖା ହେଲା? ଏଇ ଗାଁରେ ହିଁ ଦେଖା ହୁଏ?
ଗାଁରେ।
ଗାଁରେ ଦେଖା ହେଇଥିଲା। ଆଚ୍ଛା, ଭାଇ ରାଗି ନା ଥଣ୍ଡା ଲୋକ?
ନା, ସବୁ ମିଶାମିଶି।
ସବୁ ମିଶାମିଶି। ଆଉ ଆପଣ?
ଆଜ୍ଞା। ନା, ରାଗିନୁ।
ଆପଣ ରାଗି ନୁହନ୍ତି ତ ଭାଇଙ୍କୁ ବଢ଼ିଆ ଭାବେ ହ୍ୟାଣ୍ଡେଲ କରିଦିଅନ୍ତି ନା?
ନା। ଆଜ୍ଞା।
ଆଚ୍ଛା, ବଢ଼ିଆ। ଚલો, ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। କ'ଣ ତମ ନାମ?
ଜୟନ୍ତୀ ସ୍ୱାଇଁ। ଜୟନ୍ତୀ ସ୍ୱାଇଁ।
ଜୟନ୍ତୀ। ଘରେ କ'ଣ ଡାକନ୍ତି?
ଜୟନ୍ତୀ ଜୟନ୍ତୀ ବୋଲି ଡାକନ୍ତି।
ଜୟନ୍ତୀ ଜୟନ୍ତୀ ଡାକନ୍ତି। ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନା, ସରିଗଲାଣି।
ଏବେ କ'ଣ କରୁଛ?
ଘରେ ଅଛି ଆଉ।
ଘରେ ଅଛ। ବାହାଘର ଖୋଜା ହେଲାଣି?
ହଁ।
ଖୋଜୁଛନ୍ତି?
ହଁ।
ଆସିଲେଣି କୋଉ ପୁଅ ଦେଖିବା ପାଇଁ?
ହଁ।
ତମେ ପସନ୍ଦ କଲ ନା ଏପର୍ଯ୍ୟନ୍ତ ପସନ୍ଦ ହେଇନି?
ନାଇଁ, ସେମିତି ହେଇନି।
ପସନ୍ଦ ହେଇନି। ଆଚ୍ଛା, ଆଉ ପୁଅ ଘର ଲୋକ ତମକୁ ପସନ୍ଦ କଲେଣି ନା ନାଇଁ?
ସେମିତି ଆଉ।
ସେମିତି। ତ ଏଇ ଯୋଉ ଆସନ୍ତା ବର୍ଷ ଆସୁଛି, ଏଇ ବର୍ଷ ହିଁ ବୋଧେ ଉଠିଯିବ ତମେ ନା ଆଉ ଟିକେ ଲେଟ୍?
କହି ହଉନି।
କହି ହଉନି। କ'ଣ ତମ ନାମ?
ମୋ ନାଁ ଅଙ୍କିତା ନାୟକ।
ଅଙ୍କିତା। ଅଙ୍କିତା, ବଢ଼ିଆ ନା। କ'ଣ ଖବର ତମର?
ସେମିତି କିଛି ନାହିଁ।
ଭଲ?
ଆଜ୍ଞା।
ପଢ଼ାପଢ଼ି କରୁଛ?
ଆଜ୍ଞା।
କ'ଣ ପଢ଼ୁଛ?
ମୁଁ ଏଇନେ ମୋର ଅଛି ମ୍ୟାଥ୍, ଇଂଲିଶ, MIL ଏସବୁ ପଢ଼ୁଛି।
ନା ନା, କୋଉ କ'ଣ କ୍ଲାସ୍ରେ ପଢ଼ୁଛ ନା ସ୍କୁଲ?
8 କ୍ଲାସ୍ରେ।
8 କ୍ଲାସ୍ରେ ପାଠ ପଢ଼ୁଛ।
ଆଜ୍ଞା।
କ'ଣ ଇଚ୍ଛା ଅଛି ହେବା ପାଇଁ?
ଡ୍ୟାନ୍ସର।
ଡ୍ୟାନ୍ସର ହବ।
ଆଜ୍ଞା।
କୋଉ ହିରୋଇନ୍ ତମର ଫେଭରେଟ୍?
ଆପଣ।
ମୁଁ ତମ ଫେଭରେଟ୍?
ଆପଣ ଆଉ ଏଲିନା ମ୍ୟାମ୍।
ଆଚ୍ଛା, ତାହେଲେ ତମେ କାହା ଭଳିଆ ହବ?
ମୁଁ ଆପଣ ଦୁଇ ଜଣଙ୍କ ଭଳିଆ ଚାହେଁ।
ଆମ ଦି ଜଣ ଭଳିଆ ହେବା ପାଇଁ ଚାହୁଁଛ। ଆଚ୍ଛା, ତାହେଲେ ହେଇଯାଅ ତମେ, ହେଲା, ଜଲ୍ଦି ଜଲ୍ଦି ହେଇଯାଅ।
ଆଜ୍ଞା।
ଆମେ ବହୁତ ସାରା ବ୍ଲେସିଂ ଦଉଛୁ କି ତମେ ବହୁତ ଜଲ୍ଦି ଜଲ୍ଦି ହେଇଯାଅ ହିରୋଇନ୍। ଆଉ ଡାନ୍ସ ବି କର।
ଆଜ୍ଞା।
ଇଚ୍ଛା ଅଛି ତମର ଡାନ୍ସର ହେବା ପାଇଁ?
ଆଜ୍ଞା।
କୋଉଠି ଶିଖୁଛ ଡାନ୍ସ?
ମୋ ଭଉଣୀମାନେ ଅଛନ୍ତି, ମୋତେ ଶିଖାଉଛନ୍ତି।
ଶିଖାନ୍ତି ତମକୁ?
ଆଜ୍ଞା।
ଆଚ୍ଛା, ବଢ଼ିଆ। ଆଉ କ'ଣ? ତ ଆଜି ତମେ ଏଠି କ'ଣ ଗୀତ ଗାଇବ ନା ଡାନ୍ସ କରିବ?
ମୁଁ ଯୋଡ଼ା କରିବା ଚାହେଁ।
ଦୁଇଟା କରିବାକୁ ଚାହେଁ।
ଚାଲ, ଆମେ ଡାନ୍ସ ଆଗକୁ ଦେଖିବା, ଗୋଟେ ଗୀତ ଗାଇଦିଅ।
ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
Thank you. କ'ଣ ତମ ନାମ?
ପୁଷ୍ପାଞ୍ଜଳି ପ୍ରଧାନ।
ପୁଷ୍ପାଞ୍ଜଳି ପ୍ରଧାନ।
ଆଜ୍ଞା।
ଆଚ୍ଛା, ପୁଷ୍ପାଞ୍ଜଳି, ପଢ଼ାପଢ଼ି ଚାଲିଛି ନା ସରି?
ଗ୍ରାଜୁଏସନ୍ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲାଣି?
ଆଜ୍ଞା।
କେବେ କମ୍ପ୍ଲିଟ୍ କଲ?
2017।
2017ରୁ କମ୍ପ୍ଲିଟ୍ କରିକି ଅଛ ତମେ? ତମେ ତ ଏବେ ବି ଛୁଆ ଭଳିଆ ଦେଖାଉଛ। 2017ରୁ କମ୍ପ୍ଲିଟ୍ କରି କ'ଣ କରୁଛ?
ହଁ, କମ୍ପ୍ୟୁଟର ସରିକି ଏବେ ଘରେ ଅଛି ଆଉ।
ଏବେ ଘରେ ଅଛ। ସମୟ କେମିତି ବିତୁଛି?
ହଁ, ସେମିତି ଭଉଣୀମାନଙ୍କ ସହିତ ମସ୍ତି।
ଆମ ଶୋ ଦେଖ?
ଆଜ୍ଞା।
ସବୁବେଳେ ଦେଖ ନା ଦିନେ ଦିନେ?
ନାଇଁ, ସବୁବେଳେ ଦେଖେ, ଟାଇମ୍ ନାହିଁ, କେତେବେଳେ କେମିତି ଦେଖିଦିଏ।
ଟାଇମ୍ ନାହିଁ ମାନେ କ'ଣ କର ତମେ? ତ ଗ୍ରାଜୁଏସନ୍ 2017ରୁ କରିସାରିଲଣି, ଆଉ ତ କିଛି ପଢୁନ?
ଘରେ ଛୋଟ ମୋଟ କାମ ଅଛି, କରିଦିଉ।
ଛୋଟ ମୋଟ କାମ କ'ଣ କର ଘରେ?
ଏମିତି ରୋଷେଇ ଫୋଷେଇ ସବୁ ମିଶିକି କରିଦିଉ ଆଉ।
ମିଶେଇକି ସବୁ କରିଦିଅ। ମାନେ ଏଇ କାମଟା ତମ ପାଇଁ ଗୋଟେ ବହୁତ ବଡ଼ କାମ। ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ଘର କାମ କରୁଛନ୍ତି, ତାଙ୍କୁ କ'ଣ କହିବ?
ସେ ତ ବହୁତ କାମ କରୁଛନ୍ତି।
ଆଉ ତମେ?
ମୁଁ ଏତେ କାମ କରିପାରେନି।
ଏତେ କାମ କରିପାରନି। ଖାଇବା ପିଇବା ହେଉଛି କି ନାହିଁ ଠିକ୍ ସେ?
ହଁ, ଠିକ୍।
ଠିକ୍ ଠାକ୍ ହେଉଛି। ଆଚ୍ଛା, ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ମୁଁ ଗୀତ ଗାଇବି।
ଗାଅ।
दिल ने कहा है दिल से मोहब्बत हो गई है तुमसे, मेरी जान मेरे दिलबर मेरा एक बार कर लो, कितना बेकरार है दिल खुद को बेकरार कर लो, मेरी धड़कनों को समझो तुम भी मुझसे प्यार कर लो, हो तुमसे मुझसे प्यार कर लो।
ବହୁତ ବଢ଼ିଆ। ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ରେଡି ହେଇଯାଇଛନ୍ତି ଗାଁର ଝିଅମାନେ। ସୋ ମ୍ୟୁଜିକ୍ ପ୍ଲିଜ୍।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍, ସବୁ ଟିଭି ଚ୍ୟାନେଲରେ ହଟ୍ ଖବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ମୋର ସିମ୍ କାର୍ଡ, ମୋର ପିନ୍ କୋଡ୍ ଆଜିଠୁ ହେଲା ତୋର। ବାକି ରହିଲା ଡିଜେ ବଜେଇ କେବେ ହେବି ତୋ ମୋର।
ତୁମ କ୍ରେଡିଟ୍ କାର୍ଡ, ତୁମ ବଡିଗାର୍ଡ, ହଁ ପାଖରେ ଥିବ ମୋର। ଦିଲ ଦେଇଛି ଜାନ ଦେବି କାହାକୁ ନାହିଁ ଡର।
ଯୋଉଦିନ ତୋ ଉପରେ ମନଟା ହେଲା ପ୍ରେମ, ଫଟୋ ତୋର ଟଙ୍ଗେଇ ଦେଲି ଛାତିରେ କରି ଫ୍ରେମ୍। ହଁ, ଯୋଉଦିନ ତୋ ଉପରେ ମନଟା ହେଲା ପ୍ରେମ, ଟଙ୍ଗେଇ ଦେଲି ଛାତିରେ କରି ଫ୍ରେମ୍। ମତେ ଜମା ଛାଡୁନି ତୋର ଲଭ ଫିଭର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ତୋ ପ୍ୟାର ବାଲା ମୋର ଚିପକି ଗଲା, ଆରେ ବଡ଼ ଲୋକ ଅଠା ଅଣ ଜାଣିଥା ପାର୍ଟି ଡେ ନାଇଟ୍ ଭାବୁଛି ତୋ କଥା।
ତୁମ କଲର ଟ୍ୟୁନ୍, ତୁମ ଫୁଲ ମୁନ୍, ହଁ ଭାରି ମିଠା, ଆଜିଠାରୁ ତୋ ସାଙ୍ଗରେ ମୋର ସେଲ୍ଫି ଡେଲି ଉଠା।
ତୁ ମୋର ସାହେବ ହେବୁ, ମୁଁ ହେବି ତୋ ମେମ୍, ଏଇ କଥା ସାରା ଜୀବନ କରୁଥିବି ରେ କ୍ଲେମ୍। ହେ ହେ, ତୁ ମୋର ସାହେବ ହେବୁ, ମୁଁ ହେବି ତୋ ମେମ୍, ଏଇ କଥା ସାରା ଜୀବନ କରୁଥିବି ରେ କ୍ଲେମ୍। ଫାଟିଗଲେ ଫାଟୁ ପଛେ ଛାତି କାହାର।
ଲଭ୍ ଚାଲିବ ତୋର ମୋର ଜାନୁଆରୀ।
ଏଇ କଥା ସାରା ଜୀବନ କରୁଥିବି ରେ କ୍ଲେମ୍। ହେ ହେ, ତୁ ମୋର ସାହେବ ହେବୁ, ମୁଁ ହେବି ତୋ ମେମ୍, ଏଇ କଥା ସାରା ଜୀବନ କରୁଥିବି ରେ କ୍ଲେମ୍। ଫାଟିଗଲେ ଫାଟୁ ପଛେ ଛାତି କାହାର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ତ ଏଇ ଝିଅଟି ଆମର ଜିତି ଯାଇଛି, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଆପଣଙ୍କ ନାଁ?
ବାସନ୍ତୀ ଜେନା।
ବାସନ୍ତୀ ଭାଉଜ, ଭଲ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ବାସନ୍ତୀ ଭାଉଜ ଆପଣଙ୍କ ବାହାଘର?
21 ବର୍ଷ।
21 ବର୍ଷ କ୍ରସ୍ କରିସାରିଲେଣି।
ଆଜ୍ଞା।
ଆଉ ଅଳ୍ପ କିଛି ବର୍ଷ ଅଛି, 25 ବର୍ଷ ହେଇଗଲା, ସରିଗଲା ଆଉ କ'ଣ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, କୋଉ ଗାଁରୁ ଆସିଛନ୍ତି ଆପଣ?
ଆପଣ ତଳଜଙ୍ଗ ଗାଁ, ତଳଜଙ୍ଗ।
ନା ନା, ଏଇ ଗାଁରେ ତ ଆପଣ ବୋହୂ।
ଆଜ୍ଞା।
କୋଉ ଗାଁରୁ, ମାନେ ଝିଅ କୋଉ ଗାଁ?
ଏଇ ଗାଁ।
ଏଇ ଗାଁର ଝିଅ, ଏଇ ଗାଁର ବୋହୂ।
ଏଇ ଗାଁର ବୋହୂ। ଆଜ୍ଞା।
କ'ଣ ଲଭ୍ ମ୍ୟାରେଜ ହେଲା କି?
ନାଇଁ।
କେମିତି ଆପଣଙ୍କୁ ଏଇ ଗାଁରେ କେମିତି ଆପଣଙ୍କୁ ପୁଅ ମିଳିଗଲା?
ଆରେଞ୍ଜ ମ୍ୟାରେଜ ହେଲା। ଥିଲେ ମିଳିଗଲା।
କେମିତି ପସିବଲ ନୁହଁ, ମତେ ଠିକ ଲାଗୁନି।
ହଁ, କାହିଁକି ଠିକ ଲାଗିବନି?
ଗାଁରେ କେମିତି? ଗାଁରେ ତ ହିସାବରେ ସବୁ ଭାଇ ହେବେ, କିଏ ଦାଦା ହବ ଏମିତି, କିନ୍ତୁ ଆପଣଙ୍କୁ କେମିତି ମିଳେ?
ଏମିତି ତ ଦେଖିଲା ବେଳକୁ ସମସ୍ତ ସମସ୍ତଙ୍କର ଭାଇ ଭଉଣୀ ହେଇପାରିବେ, ତା ମାନେ ଆଉ ଗାଁରେ ବାପା ମାଆଙ୍କ ଇଏରେ ଇଚ୍ଛାରେ ଆମେ ବିବାହର ହେଲା ଆଉ।
ଆଚ୍ଛା, ତା ମାନେ ଆପଣଙ୍କ ବାପ ଘରକୁ ଏବେ ଫଟାଫଟ ପଳେଉଥିବେ?
ନାଇଁ ନାଇଁ, ସେମିତି ନାଇଁ।
ଯାଇପାରୁନାହାନ୍ତି?
ନା।
କେତେ ଡିଷ୍ଟାନ୍ସ?
ହଁ, ଅଛି 1 କିଲୋମିଟର।
1 କିଲୋମିଟର ଡିଷ୍ଟାନ୍ସରେ ଯାଇପାରୁନାହାନ୍ତି? ମୁଁ ତ ହେଇଥିଲେ ଡେଲି ଯାଇକି ଏଇଠୁ ଖାଇଥାନ୍ତି, ସେଠି ଶୋଇପଡ଼ିଥାନ୍ତି।
ନା। ନାଇଁ, ସେମିତି ଭଲ ଲାଗିବନି।
କାହିଁକି?
ନା।
ଘରକୁ ଘରେ ସବୁ ମାନେ ଆପଣଙ୍କ ବାପ ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ବାପା ନାହାନ୍ତି ତ ଡେଥ୍ ହେଇଯାଇଛନ୍ତି। ଦାଦା ଅଛନ୍ତି ଆଉ ଭଉଣୀ ଚାରିଟା ବିଭା ହେଇଯାଇଛନ୍ତି ସମସ୍ତେ।
ଆଚ୍ଛା, ଭାଇ ଗୋଟେ।
ଭାଇ ଗୋଟେ।
ଆଚ୍ଛା, ବହୁତ ବଢ଼ିଆ। ତ ଆପଣ ଆଜି କ'ଣ ରୋଷେଇ କ'ଣ କରିଥିଲେ?
ଆଜି କରିଥିଲି ଗୁରୁବାର ତ ଭାତ, ଡାଲମା, ଭଜା କରିଥିଲି। ଡାଲମା, ଭଜା ଆଜ୍ଞା।
ଭାତ, ଡାଲମା, ଭଜା କରିଥିଲେ। ଆଚ୍ଛା, କୋଉ ଆଇଟମଟା ସବୁଠୁ ଭଲ ବନାନ୍ତି ଆପଣ?
ମୁଁ ସବୁ ଆଇଟମ୍ କରିପାରେ।
ଭାଇ କୋଉ ହାତରୁ ଭଲ ପାଆନ୍ତି ଖାଇବା ପାଇଁ ଆପଣଙ୍କ ହାତରୁ?
ମୁଁ ସବୁ ଚଳିବ, ଏ ଟୁ ଜେଡ୍।
A to Z। ବାহ, ବଢ଼ିଆ। ଆଉ କ'ଣ ଗୋଟେ ଢାବା ଖୋଲିଦେବା କି ଆମେ?
ନାଇଁ ନାଇଁ।
ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି, thank you.
ନମସ୍କାର।
କ'ଣ ଆପଣଙ୍କ ନାଁ?
ଦୀପାରାଣୀ ପ୍ରଧାନ।
ଦୀପାରାଣୀ ପ୍ରଧାନ। ଏଇଠି ସମସ୍ତେ ଗାଁରେ ଆପଣଙ୍କର କ'ଣ ଡାକନ୍ତି?
ରଞ୍ଜୁ।
ରଞ୍ଜୁ ବୋଲି ଡାକନ୍ତି।
ଆଜ୍ଞା।
ତ ରଞ୍ଜୁ ଭାଉଜ ଆମର ଭଲ ଅଛନ୍ତି? ଟିଭି ଫିଭି ଦେଖନ୍ତି?
ଆଜ୍ଞା।
ଭଲ ଲାଗେ ଆପଣଙ୍କୁ?
ସବୁବେଳେ ଆପଣଙ୍କୁ ଦେଖେ, ଭଲ ଲାଗେ।
ସବୁବେଳେ ମତେ ଦେଖନ୍ତି? ହେ, ମତେ ଲାଜ ଲାଗିଲା। ସବୁବେଳେ ମତେ କାହିଁ ଦେଖୁଛନ୍ତି ଏତେ? କଣ ମୁଁ ଆପଣଙ୍କୁ ଏତେ ଭଲ ଲାଗୁଛି ସତରେ ନା କ'ଣ?
ଭଲ ଲାଗନ୍ତି। ଆଜ୍ଞା।
ହଁ, ମତେ ତ ଆହୁରି ମାନେ ଗୋଟେ ଲାଜ ଲାଜ ଫିଲ୍ ହେଉଛି ଯେ ମତେ ଏତେ ଭଲ ପାଉଛନ୍ତି। ମୁଁ ଖୁସି ହେଇଯାଉଛି, ମତେ ଏତେ ଆପଣ ଭଲ ପାଉଛନ୍ତି। ଏମିତି ଭଲ ପାଉଥିବେ ସବୁବେଳେ, ହେଲା?
ଆଜ୍ଞା। ଆଜ୍ଞା।
ପୁରା ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ଭଲ ପାଉଥିବେ।
ଆଜ୍ଞା।
ମୋ ଚୁଟି ପାଚିଗଲେ ବି ଭଲ ପାଇବେ।
ବୁଢ଼ୀ ଆପଣ ତ ବୁଢ଼ୀ ହେଲା ପର୍ଯ୍ୟନ୍ତ ମୁଁ ନଥିବି।
ନା ନା, କି କଥା!
ମୁଁ ଥିବି କି?
ମୁଁ ପୁରା ଏଇ ଆଉ 10 ବର୍ଷ ପରେ ବୁଢ଼ୀ ହେଇଯିବି। ଆପଣ 10 ବର୍ଷ ପରେ କ'ଣ ବୁଢ଼ୀ ହେବେ? ଆପଣ 10 ବର୍ଷ ପରେ ସେ ସମୟରେ ଘରକୁ ବୋହୂ ଆଣିବେ, ଝିଅ ବାହାଘର କରାଇବେ।
ଆଜ୍ଞା।
ତ ମୁଁ ଏଇ ଜଲ୍ଦି ଜଲ୍ଦି 10 ବର୍ଷ ଭିତରେ ଗୋଟେ କୋଉ ଗୋଟେ ସିରିଏଲ୍ କରିଦେଉଛି ଯେଉଁଥିରେ ମୁଁ ବୁଢ଼ୀ ହେଇଯିବି। ଆଚ୍ଛା, ତ ଆପଣ କୁହନ୍ତୁ, ଆପଣଙ୍କୁ ସିରିଏଲ୍ ଦେଖିବା ପାଇଁ ଭଲ ଲାଗେ?
ଆଜ୍ଞା।
ଭଲ ଲାଗେ? ତରଙ୍ଗର କୋଉ ସିରିଏଲ୍ ଆପଣଙ୍କୁ ଭଲ ଲାଗେ?
ସିନ୍ଦୁରର ଖେଳ ଘର, ସିନ୍ଦୁରର ଖେଳ।
ଆଚ୍ଛା, ସିନ୍ଦୁରର ଅଧିକାର।
ଅଧିକାର। ଆଜ୍ଞା।
ଆଚ୍ଛା, ସେଇଟା ଆପଣଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଇଚ୍ଛା ହେଲାଣି ନା ନାଇଁ ପୁଣି ଆଉ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ? ତାହେଲେ ଆସନ୍ତୁ ଆମ ଗାଁର ଆଉ କିଛି କିଛି ଡାନ୍ସ ଟ୍ୟାଲେଣ୍ଟକୁ ବି ଦେଖିବା।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati. ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati.
ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ। କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି? ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati, come on, come on, come on baby Rangabati, come on.
କ'ଣ ଆପଣଙ୍କ ନାଁ?
ବିନୋଦିନୀ ଦାସ।
ବିନୋଦିନୀ ଆଚ୍ଛା, ଏ ଗାଁରେ ସମସ୍ତେ କ'ଣ ଡାକନ୍ତି?
ଦାସ। ବିନୁ ଡାକନ୍ତି।
ବିନୁ ଡାକନ୍ତି।
ଆଜ୍ଞା।
ଆଚ୍ଛା, ବିନୁ ବଢ଼ିଆ ନା। ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ଶାଶୁ ମା, ଦିଅର, ସ୍ୱାମୀ, ପୁଅ, ଝିଅ।
ଆଚ୍ଛା, ଶାଶୁଙ୍କ ପାଖରୁ କ'ଣ ସବୁଠୁ ଭଲ ଜିନିଷ ଶିଖିଛନ୍ତି?
ଶାଶୁ ବହୁତ ଭଲ।
ଶିଖିଛନ୍ତି କ'ଣ?
ରୋଷେଇବାସ।
ରୋଷେଇବାସ ଶିଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, କୋଉ ଆଇଟମଟା ଶାଶୁ ବହୁତ ଭଲ ବନାନ୍ତି?
ଡାଲମା, ଶାଗ।
ଡାଲମା, ଶାଗ।
ଆଜ୍ଞା।
ଆଜି ବି ଘରେ ଯାହା ଆପଣଙ୍କର ଶାଗ ଆଉ ଡାଲମା ହେଲେ ଆପଣଙ୍କ ଶାଶୁ ବନାନ୍ତି?
ନାଇଁ, ମୁଁ ବନାଏ, ଶାଶୁ ବନାନ୍ତି।
ଆପଣ ଆପଣଙ୍କ ହାତ ରନ୍ଧା କୋଉଟା ଶାଶୁ ଭଲ ପାଆନ୍ତି?
ଆଜ୍ଞା। ଶାଗ।
ଶାଗ।
ଆଜ୍ଞା।
ତାମାନେ ଆପଣ ତାଙ୍କ ହାତରୁ ଶାଗ ଭଲ ପାଆନ୍ତି, ସିଏ ବି ଆପଣଙ୍କ ହାତରୁ ଶାଗ ଭଲ ପାଆନ୍ତି। ଆଚ୍ଛା, ବଢ଼ିଆ। ଆଉ ପିଲା ଛୁଆ ଆପଣଙ୍କର?
2 ଝିଅ ଗୋଟେ ପୁଅ।
ଦି ଝିଅ ଗୋଟେ ପୁଅ।
ଆଜ୍ଞା।
ଦିଟା ଝିଅ ବଦମାସ ଅଛନ୍ତି ନା ଶାନ୍ତ?
ନାଇଁ, ଭଲ, ବହୁତ ଭଲ।
ଶାନ୍ତ। ପୁଅ?
ପୁଅ ବହୁତ ଭଲ।
ପୁଅ ବି ବହୁତ ଭଲ।
ଆଜ୍ଞା।
ଚଲୋ, ବହୁତ ବଢ଼ିଆ, thank you. କ'ଣ ତମ ନାଁ?
ଦୀପାଲ ଦାସ।
କୋଉ କ୍ଲାସରେ ପଢୁଛ?
10th।
10thରେ ପାଠ ପଢୁଛ?
ଆଜ୍ଞା।
ବାପରେ, ତମେ ଆମକୁ ଡାକିଛ ତମ ଗାଁକୁ?
ଆଜ୍ଞା।
ତାମାନେ 10thରେ ପାଠ ପଢୁଥିବା ଗୋଟେ ପିଲା, ଭାବନ୍ତୁ ଏତେ କୁନି ଛୁଆଟା, ସିଏ ଏତେ ସବୁ ଜିନିଷ ଆରେଞ୍ଜ କରିକି ଆମମାନଙ୍କୁ ଡାକିଛି। କାହିଁକି ଇଚ୍ଛା ହେଲା ଆମ ଶୋକୁ ଡାକିବା ପାଇଁ?
କିଏ ଜିତେ କିଏ ହାରେ ଭଲ ଲାଗେ।
ଆଚ୍ଛା, ତ ତମେ ଖାଇଛ ତ ଆଜି ପେଟେ?
ଆଜ୍ଞା।
ହୁଁ, ପେଟେ ଖାଇଛ? ଘରେ ସମସ୍ତେ ତମକୁ ସାହାଯ୍ୟ କରୁଛନ୍ତି ଡାକିଲା ବେଳେ?
ଆଜ୍ଞା।
ହଁ, ଚାଲ, ବହୁତ ବଢ଼ିଆ।
ଆଜ୍ଞା।
ଯେହେତୁ ତମେ ଆମକୁ ଡାକିଛ, ତେଣୁ ଆମ ତରଫରୁ ତମ ପାଇଁ ଗୋଟେ ଛୋଟ ଉପହାର ଅଛି। Thank you. ଏବେ ଟାଇମ୍ ହେଇଯାଇଛି ଆମ ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବୁ। ଦେଖା ହବ ନେକ୍ସଟ ଏପିସୋଡରେ, ବଟ୍ ତା ପୂର୍ବରୁ ସବୁ ଏପିସୋଡରେ ଯେମିତି ମନେ ପକାଏ, ଆଜି ବି ମନେ ପକେଇବି, ଯଦି ଆପଣଙ୍କ ଗାଁରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, ଆପଣମାନେ ଚାହୁଁଛନ୍ତି ଆମେମାନେ ଆପଣଙ୍କ ପାଖକୁ ଯାଉ, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ଆପଣମାନେ ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। ତ ଦେଖା ହବ ନୂଆ ଏପିସୋଡ କିଛି ନୂଆ ନୂଆ କଥା ସହିତ। ସେତେ ପର୍ଯ୍ୟନ୍ତ ଫିଲହାଲ ମୋତେ ତ ବିଦାୟ ଦିଅନ୍ତୁ, ବଟ୍ ୟେସ୍, ଆମ ଶୋ ଦେଖିକି ସବୁବେଳେ କହୁଥାନ୍ତୁ, କିଏ ଜିତେ।